ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ ଆମ ଓଡ଼ିଶାବାସୀମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ଏଇ ସ୍ନାନ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ପୁରା ଫ୍ୟାମିଲିକୁ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଦିନଟା ଭଲରେ କଟାନ୍ତୁ। ବହୁତ ଶୁଭ ଦିନ ଆଜି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ତ ଆଜିର ଏଇ ସ୍ପେଶାଲ ଡେରେ ଆମ ଫ୍ୟାମିଲି ଆମେ କେମିତି ସେଲିବ୍ରେଟ୍ କରୁଛେ ଆଜିର ଦିନକୁ, ଆପଣମାନେ ରହିକି କଣ୍ଟିନ୍ୟୁ ଦେଖନ୍ତୁ। ଯେମିତିକି ସକାଳୁ ଆମମାନେ ସବୁ ନିତ୍ୟକର୍ମ ସାରିକି, ଗାଧେଇ ପାଧେଇ, ପୂଜା ସାରିକି ଆମର ଜଳଖିଆ କମ୍ପ୍ଲିଟ୍ କରିଦେଇଛୁ। ଜଳଖିଆ ଖାଇକି ବର୍ତ୍ତମାନ ଏବେ ରୋଷେଇର ପ୍ରୋଗ୍ରାମ ଚାଲିଛି। ଆଜି ଯେହେତୁ ପବିତ୍ର ସ୍ନାନ ପୂର୍ଣ୍ଣିମା, ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ଉତ୍ସବରେ ଅବସରରେ ଆମ ଘରେ କ'ଣ ସ୍ପେଶାଲ ସ୍ପେଶାଲ ଡିଶ୍ ହେଉଛି, ରେସିପି ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଜି ତ ମୁଁ କୌଣସି ରେସିପି ସେୟାର କରିବିନି, କିନ୍ତୁ ଆପଣମାନଙ୍କୁ ଆମ ଫ୍ୟାମିଲି କେମିତି ସେଲିବ୍ରେଟ୍ କରୁଛେ, କ'ଣ କ'ଣ ସ୍ପେଶାଲ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନରେ ଆସିଯିବ। ତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ମୁଁ ଆଜିର ଡେ କେମିତି କ'ଣ କଟଉଛି, ଆପଣମାନେ ଦେଖନ୍ତୁ। କାଲି ଯେମିତିକି ମୁଁ କହିଥିଲି କି ହଠାତ୍ ଉପରେ ମୋତେ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିଲା ମୋର ସ୍କିନ୍ ପ୍ରୋବ୍ଲେମ୍ ଯୋଗୁଁ। ସେସବୁ ଦାଗ ଯେମିତିକି ଦେଖିପାରୁଥିବେ, ଏମିତି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ସବୁ, ସେସବୁ ପାଇଁ ମେଡ଼ିସିନ ଆଣିକି ଆଜିଠୁ ମୁଁ ଷ୍ଟାର୍ଟ କରିଛି। ଆଶା କରୁଛି ଜଲ୍ଦି ଠିକ୍ ହେଇଯାଉ। ଏମିତି ଭଲ ଲାଗେନି ଦେହରେ, ଏମିତି ବଡ଼ିରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଲେ। ତ ଛାଡ଼ ସେସବୁ କଥା। ତ ଆମର କ'ଣ ସ୍ପେଶାଲ ସ୍ପେଶାଲ ହେଉଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଆମ ଘରେ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ମା ଏବେ ନଡ଼ିଆ ଛଡ଼ଉଛନ୍ତି। ମା ଆମର ଅଲରାଉଣ୍ଡର, ସବୁ କରିପାରନ୍ତି। ଦେଖ ନଡ଼ିଆ କେମିତି ଛଡ଼ଉଛନ୍ତି। ନଡ଼ିଆ ଯେଉଁ ଛଡ଼ାଯାଏ ଷଣ୍ଢୁଆସିରେ, ନଡ଼ିଆ ଛଡ଼ଉଛନ୍ତି ମା। ଆଜି ସେ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଦିଅ।
ପବିତ୍ର ସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ହଁ, ଆଜି ଯେହେତୁ ବହୁତ ବଡ଼ ଦିନ ଆମ ଓଡ଼ିଶାବାସୀମାନଙ୍କ ପାଇଁ, ତ ସମସ୍ତେ ଭଲରେ ଭଲରେ ଏଇ ଦିନଟାକୁ କଟାନ୍ତୁ, ଭଲରେ ଘରେ ରହିକି ସେଫ୍ଟିର ସହିତ ସେଲିବ୍ରେଟ୍ କରନ୍ତୁ। ଏଠି ରାମ ଆସିଯାଇଛି। ରାମ ସକାଳୁ ଉଠିକି ସେ ବି ଗାଧେଇ ପାଧେଇ ଜଳଖିଆ ଖାଇକି ରେଡି ହେଇଯାଇଛି ଟ୍ୟୁସନ୍ ପାଇଁ। ଟିଚର ଆସିନାହାନ୍ତି, ଟିଚର ଆସିଲେ ଟ୍ୟୁସନରେ ବସି ପଡ଼ିବ। ଟିଚର ଆସିବେ, ଆସିବେ। ଆଉ ବାପା ଆମର କ'ଣ କରୁଛନ୍ତି ଦେଖିବା। ବାପା, ଆଜି ଭଲ ସ୍ପେଶାଲ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଦିଅ।
ସ୍ନାନ ପୂର୍ଣ୍ଣିମା ସମସ୍ତଙ୍କୁ ଶୁଭେଚ୍ଛା।
ତ ବାପା ବି ଜଣେଇଦେଲେ। ଆଜିଠୁ ମାନେ ଆରମ୍ଭ ହେଇଗଲାଣି ଗରମ। ତ ମହାପ୍ରଭୁ ଅନଶନରେ ଯିବେ, ତ ସେଥିଲାଗି ଗରମଟା ବି ଜୋରସୋର ହବ। ଆଜି ଖରା ବି ବହୁତ ହେଇଛି। କାଲି ବହୁତ ଜୋରେ ବର୍ଷା ହେଇଥିଲା, କିନ୍ତୁ ଆଜି ଖରା, ପ୍ରବଳ ଖରା ହେଇଛି। ମୁଁ ଦେଖୁଛି ଆପଣଙ୍କ ବାହାରର ଭିଉ। ଦେଖିପାରୁଥିବେ, ବାହାରେ ପ୍ରବଳ ଖରା ହେଇଛି। ଖରା ଦେଖିକି 2 ଦିନର ଲୁଗାପଟା ଯାହା ସବୁ ଥିଲା ସବୁ ଶୁଖେଇ ଦେଇଛି ମୁଁ। ଦେଖିପାରୁଥିବେ। 1:10 ଆମ ଖାଇବା ଟାଇମ୍। ତ ଆଜି ସ୍ପେଶିଆଲ ସ୍ପେଶିଆଲ ଖାଇବା ହେଇଛି ଆଉ ପୁଣି କଦଳୀ ପତ୍ରରେ ଆମେ ଖାଇବା ପାଇଁ ବସିଛୁ। ତ ଲାଗୁଛି ଯେମିତିକି ମହାପ୍ରସାଦ ଖାଇଲା ଭଳିଆ ଫିଲ୍ ହେଉଛି। ଆଜି ବାସ୍ନାଟା ବି ବଢ଼ିଆ ଲାଗୁଛି, ପୁରା ପୁରୀରେ ଯେମିତି ଅବଢ଼ା ଖାଇଲା ଭଳିଆ ଲାଗୁଛି। ତ ଆଜି ତ ସ୍ନାନ ପୂର୍ଣ୍ଣିମାରେ ଏମିତି ସବୁ ଖାଇବା ହେଲେ ତା ମଜା ପୁରା ଆସିଯାଏ। ତ ଆମେ ଖାଇବାରେ ସବୁ ବସିବା ପାଇଁ ବସିଗଲୁଣି। ଆପଣ କଣ୍ଟିନ୍ୟୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଜି ହେଇଛି ଆପଣମାନଙ୍କୁ। ପଲଉ ଭାତ, ମିଠା ପଲଉ ଭାତ ଆଉ ପୋଟଳ ଆଳୁ ପନିରର ତରକାରୀ ଆଉ ପୋଟଳ ଭଜା, କାଙ୍କଡ଼ ଭଜା। ଏବେ ବାଜିଛି 3ଟା। ତ ଆମେମାନେ ଖାଇକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଏବେ ଉଠିଲେ, କାହିଁକିନା କାମ ସବୁ ମୁଁ ସାରି ଦେଇଛି। ଏବେ ଆମ ଘରେ ପିଠା କରିବା ବୋଲି ମା ମୁଁ ଭାବିଲେ କି ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଅଛି, ଗୋଟେ ପିଠା ନହେଲେ ଓଡ଼ିଆ ଘରେ ତ ଜାଣିଥିବେ, କିଛି ସ୍ପେଶାଲ ହେଲା ମାନେ ପିଠା ନିହାତି ହେବ। ତ ଆମ ଘରେ ଆଜି ପିଠା ହେଉଛି, ଚିତଉ ପିଠା ଆଉ ସରୁ ଚକୁଳି ପିଠା। ଏଇ ପିଠା ଆମ ଘରେ ବାପା ମା ଏମାନେ ସବୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଆମ ଘରକୁ ଆଜି କେଉଁ ନୂଆ ଗେଷ୍ଟ ଆସୁଛନ୍ତି, ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟାକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ ତ ନିହାତି ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ପିଠା ହେଉଛି ଦେଖିବା, ପିଠା ହେଉଛି କେମିତି। ବହୁତ ଟାଇମ୍ ଅପେକ୍ଷା କଲା ପରେ ଆମ ମାମି ଆଉ ମାମା ଆସିଯାଇଛନ୍ତି। ମା ତ ପୁରା ଖୁସି, ତାଙ୍କ ଭାଇ ଆସିଛନ୍ତି। ଆମ ମାମି ହେଲା ବେଙ୍ଗଲୀ ମାମି। ରାମ, ତୁ ଖୁସି? ମୋଟା ଦାଦୁ ଆସିଛନ୍ତି, ସେ ବହୁତ ଖୁସି। ସେ ବାପା, ତମ ଶଳା ଆଉ ଶଳା ଭାଉଜ ଆସିଛନ୍ତି, କେତେ ଖୁସି?
ଖୁସି।
ହଁ।
ସେ ଭିଡ଼ିଓକୁ ପକେଇଦେମି ଏକାଥରେ।
ଏବେ ତ ମାମା ମାମି ଆସିଯାଇଛନ୍ତି। ତମେ ବହୁତ ଖୁସି ନା, ମାମି ଆଉ ମାମା ଆସିଛନ୍ତି?
ପଳେଇ ଯିବେ, ଅଳ୍ପ ସମୟ ପାଇଁ ଆଇଛନ୍ତି, ପଳେଇ ଯିବେ।
ହଁ, ସେ ଅଳ୍ପ ସମୟ ପାଇଁ ଆସିଛନ୍ତି, ପଳେଇ ଯିବେ ଏବେ। ଏଇଠି ପାଖରେ ଘର ନା, ମୁଁ କହିଥିଲି ଆପଣଙ୍କୁ, ଏଇଠି 5 କିଲୋମିଟର ଡିଷ୍ଟାନ୍ସରେ ଆମ ଘର ଆଉ ମାନେ ମାମା ଘର, ମାଙ୍କ ବାପ ଘର। ତ 5 କିଲୋମିଟର ଏଇଠି ପାଖରେ। ତ ସେ ମଝି ମଝିରେ ଆସନ୍ତି, ଦେଖା କରିକିନା ପଳାନ୍ତି। ତ ଆମେମାନେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ରାମ, ଟାଟା କରିଦେ। ହୁଁ, ଯିବା।
କରୋନା ଅଛି।
এই আমরা গেলে সবাই কেমন হয়?
ରାମ।
ରାମ ପଳେଇଲେ? ମୋଟା ଦାଦୁ ପଳେଇଲେ? ହଉ।
ରାମ ବାଏ ବାଏ କରିଦି। ଦେଖିଲେ ମାମା ମାମି ଆସିଥିଲେ, ପଳେଇଲେ ଏବେ। ତ ଆମମାନେ ଏଥର ଖାପିଅ କରିବୁ। 8:30 9ଟାରେ ଆମେ ଖାପିଅ କରୁ, ଏବେ ତ 8ଟା ହେଇଛି। ତ ଆଜି ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କେମିତି କଟେଇଛି। ଆମେ ସ୍ନାନ ପୂର୍ଣ୍ଣିମାରେ ଆଜି କ'ଣ ସ୍ପେଶିଆଲ ଆମେ କରିଥିଲୁ ଆଉ କ'ଣ ରାନ୍ଧିଥିଲୁ କ'ଣ ନାହିଁ, ଆପଣମାନଙ୍କ ସହିତ ତ ମୁଁ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ତ ମୋତେ ନିହାତି କରିବେ ଆପଣ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଆଉ ଭିଡ଼ିଓଟାକୁ ଲମ୍ବା କରିବିନି, ବହୁତ ଲମ୍ବା ହେଇଯାଇଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତିକି ବେଳ ପାଇଁ ବାଏ।